ମନୋଜ, ଖରା ହେଉଛି କି?
ପ୍ରବଳ ଖରା ହଉଛି।
ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ସାଙ୍ଗସାଥି ପାଖରେ, ଯେଉଁ ଦହି ପାଣି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବୋଉ ଆମର ଏକରେ ପାଲ ଯେଉଁ ବନ୍ଧା ହେଇଛି, ଉପରେ ପଡ଼ିଥିଲା ଆମ ଘର ଉପରେ, ଦେଖନ୍ତୁ, ତା ଉପରେ ଖୋଲା ହେଉଛି। ତ ଆଜି ଏତେ ଦିନ ପରେ ପାଲଟାକୁ ଖୋଲିଦେବା, କାହିଁକିନା ବହୁତ ବି ଗରମ ଲାଗୁଛି ଏକର ସାଇଡ଼୍ରେ। ସେକର ସାଇଡ଼୍ ଚାଲୁନୁ, ସେକର ସାଇଡ଼୍ରେ ଅଛି। ଉପର ପଟେ ପଳେଇବା, ସେକର କଣ୍ଟା ପଡ଼ିଛି। ଡର, ମୁଁ କାଟି ଦେଉଛି, ରହ। ଯାଇ ହେବ। ହଁ, ଏଇଠି ଗୋଟେ ଅଛି, ର, ମୁଁ ଖୋଲି ଦେଉଛି ଏକରେ। ସେକର ପଟେ। ଆରେ, ଏଇଠୁ ଦେଖିଲେ ଜାଣିବେ। ହଁ, ସେଇଠି, ସେଠି ନାହିଁ, ସେଠି ନାହିଁ। ଏଇଟା ଖୋଲିଦେ, ଏଇଠି ଖୋଲୁନୁ ସେଇଠୁ। ସେଇଟା ବନ୍ଧା ହେଇଛି ଏଇଠି।
ର ର, ହାତଟା।
ହେଇଗଲା। ସେଟା ଫିଟେଇ ଦଉନ। ହେଇ, ଏଠି ନିଆଁରେ ପଡ଼ିଯିବ। ସେ ମଝିରେ ଠିଆ ହେଇଥା। ସେ ଚୁଲି ନିଆଁଟା ଅଛି ସେଠି, ପଡ଼ିଗଲେ ତଳେ ଯିବ। ସେ ଭିତରେ କେମିତି ହେଇଯାଇ ଦେଖିଲୁ ଭାଇନା। ଏଇଠି ଭାଙ୍ଗୁନୁ, ସାଢ଼େ ଆଉ ଖରା ହେଲେ ଆଉ କ'ଣ ସାଢ଼େ ଭାଙ୍ଗି ଆଉ ତାକୁ ନହେଲେ ଏଠି ଗୋଟେ ଆଡ଼େ ରଖିଦେଇଥା, ସନ୍ଧ୍ୟାବେଳକୁ ଭାଙ୍ଗିବୁ, 4ଟା ବେଳକୁ ଭାଙ୍ଗିବୁ। ଟାଇମ୍ 11ଟା 11:30 ଭଳିଆ ଟାଇମ୍ ହେବ। ମାନେ ଏମିତି ଜୋରେ ଜରି ମାନେ ଗରମ ହେଇଯାଇଛି, ମାନେ ଧରି ହେଉନି।
ଆଉ ତତଲା ଯେମିତି ଖଇ ଫୁଟୁଛି।
ସେ ସନ୍ଧ୍ୟା ହେଇଯାଉ।
ଆରେ, ଧାନ ପକେଇଲେ ବି ସିଏ ଫୁଟିବ ଏଇ କଣ ଖଇ।
4ଟା 4ଟା 5ଟା ବେଳକୁ ଆକୁ ଭାଙ୍ଗିବି। ତ ଜରିଟା ଟିକେ ଥଣ୍ଡା ହେଇଯାଉ, ଭାଙ୍ଗିବି। ମାନେ ଆପଣମାନେ ବିଲିଭ୍ ବି କରିବେନି, ମାନେ ଏତେ ଜୋରେ ଜରିଟା ଗରମ ହେଇଛି।
ଧରି ହଉନାହିଁ, ଏମିତି ତତଲା ଭାରି।
ଝାଳ ବାହାରିଲାଣି, ମାନେ ଏମିତି ଖରା ହେଉଛି।
ଭାରି ଖରା ଲୋ।
ସେଠି ଏଇନା ରୋଷେଇ ହେବ କେମିତି?
ସେ ରୋଷେଇ ବେଳାବେଳି ସେଇଠି କରିବ ନା ଆଉ ଗାଧେଇ ପଡ଼ିବ ବେଳାବେଳି। ସକାଳୁଆ ବେଶୀ ଏଇଠି ବାସି କାମ କରିବ, ଗାଧେଇ ପଡ଼ିବ, ଖରା ହେଲା ବେଳକୁ ଆଉ ନଥିବ କିଛି।
ନା, ସେଟା ଛାମୁଣ୍ଡିଆ କରିବା।
ସେ ଘରୁଟା ଥାଉନି ହେଲେ ତାକୁ ସେଠି ପକେଇଦେବା ଗୋଟେ ପାଲ, ଇଏ ଛଣ ହରିକା ପକେଇକିରି ତାକୁ କରିଦେବା।
ନା, ଆମ ଯୋଉ ଇଏ ନଡ଼ିଆ ଇଏ ନୁହେଁ?
ହୁଁ, ସେ
ନଡ଼ିଆ ବାହୁଙ୍ଗା, ନଡ଼ିଆ ବାହୁଙ୍ଗା କାଟିକି ଦିଟା ଏଠି ଖୁଣ୍ଟ ପୋତି ଦେଇକି।
ବାହୁଙ୍ଗା। କାଇଁ, ତା ଦେହରେ ପା ଏଇ ଯୋଉ ଛଣ ଖେଳେଇଦେଲେ ଆହୁରି ଥଣ୍ଡା ରହିବ ସିଏ ଆଉ।
ଦେଖିବା ନହେଲେ ସେମିତି କରିବା, ସେ ଘର ଛାଣି ସରୁ।
ନ କଲେ ସେଠି ରୋଷେଇ ହବ? ରୋଷେଇ କରିହବ ନା ଖାଇ
ତ ଘର ଛାଣି କେବେ କରିବା ପୁଣି?
ପଣା ସଂକ୍ରାନ୍ତି ଆଉ।
ହଁ ବା, ଅଛି ସରବଣା ଅଛି।
ସେ ସରବଣାଟା ପଣା ସଂକ୍ରାନ୍ତିଟା ଗଲେ ଯାଇ କରିବ ନା ଆଉ କଣ ଏଇନା?
ରୁହ ରୁହ ଟିକେ, ଓ ଖରା ହଉଛି, ରହୁନ ଟିକେ।
ଖରା ହଉଛି ୟାଙ୍କୁ।
ବୋଲା ରହୁନ ଟିକେ, ଖରା।
ଚାଲନ୍ତୁ ପଚାରି ବୁଝିବା ଆମ କେତେ ଜୋର ଖରା ହଉଛି, କେତେ ଜୋର ଖରା ହଉଛି। ଛାଇ ଜାଗା ଆସ, ତାପରେ କହିଲେ କେତେ ଜୋର ଖରା ହଉଛି।
ହଉଛି ଖରା ହଉଛି।
କେତେ ଜୋର ଖରା ହଉଛି?
ପ୍ରବଳ ଖରା ହଉଛି।
ତ ମୋ ମୁହଁରୁ ଜାଣିପାରୁଥିବେ ଆପଣ କେତେ ଜୋର ଖରା ହଉଛି। ମାନେ 2 ମିନିଟ୍ ଲାଗିଲାନି ସେ ଜରି କାଢ଼ିବା ପାଇଁ, ତ କେତେ ପ୍ରକାର ଝାଳ, ଝାଳଟା ପୋଛିଥିଲା। କଣ ଜୋର ଖରା ହଉଛି କି?
ପ୍ରବଳ ଖରା ହଉଛି।
ପୁରା ଝାମା କରିଦଉଛି, ଏମିତି ଖରା ହଉଛି, ପୁରା ଝାମା କରିଦଉଛି।
ଦହି ଆଣିଥାନ୍ତେ।
ଦହି ପାଣି ହଉଛି ଗମରି ପାଖରେ।
ଆଣୁନ।
ଯିବି ଆଣିବାକୁ?
ବୋଟଲ ନେଇଯାଅ।
ଚାଲନ୍ତୁ ଯିବା। ଆଜି ତ ଆଜି କ'ଣ ଝାମୁ ନାଇଁ, ଝାମୁରେ ସବୁ ଦହି ପାଣି ଦିଆ ହୁଏ। ତ ଚାଲନ୍ତୁ ଯିବା, ଆଗେ ଦହି ପାଣି ଆଣିବା। ଆମର ସାଙ୍ଗସାଥିମାନେ ବି କରୁଛନ୍ତି ଦହି ପାଣି।
ଚାଲନ୍ତୁ ଯିବା, ଦହି ପାଣି ନେଇକି ଆସିବା।
ରାଗ କରିକି।
କଥା ହେବା। ରାଗ କ'ଣ, ସେ ଛୁଆ, ଛୋଟ ଛୁଆ ଅଛନ୍ତି, ବଡ଼ ଅଛନ୍ତି, ସମସ୍ତଙ୍କ ପାଇଁ କ'ଣ ରାଗ କଲେ ଛୁଆ ପିଇ ପାରିବେନି।
ତୁମ ଆଡ଼, ମୁଁ କଞ୍ଚା ଲଙ୍କା ଦଳିକି ପିଇବି।
ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ସାଙ୍ଗସାଥି ପାଖରେ, ଯେଉଁ ଦହି ପାଣି ହେଉଛି। ତ ଆସି ପହଞ୍ଚିଗଲୁ। କେତେ ସାରା ଭିଡ଼ ଦେଖନ୍ତୁ।
ବସ, ଏଇଠି ବସ, ତମେ ଆପରେ ବସ। ହଁ, ମୁଁ ଯାଉଛି, ସିପୁରା ପାଖରେ ହେଇଛି, ସିପୁରା ପାଖରେ ହେଇଛି।
କଥା
ଆରେ, ସିପୁରା ପାଖରେ ହେଇଛି, ଯାଉଛି।
ଆଉ ମତେ ଦେ।
ଯାଉଛି, ସିପୁରା ପାଖରେ ହେଇଛି।
ସେ ବ୍ୟାଗରେ ଅଛି, ଆଣ।
ଏଇଟାକୁ ନେଇକି ଆଇଛୁ।
ଓହୋ, ହାତ ଓଲା ଓଲା ଓଲା।
ଆଣୁ ପିଇ ଟୋକା ଡଲୁ ବାଇ ଆଣିଲୁ ପିଇ ଦିଏ।
ବାଟ ସାରା ଟିକେ ଯାଉଛି, ଥଣ୍ଡା ପିଇବ। ସେ ମାଉସୀକି ପଚାରୁଛି, ତାଙ୍କର ପାନ, ସେ ମାଉସୀ ପଚାରୁଛି, କହୁଛି ତମର ପୁଅ ଝିଅ ଖେଳୁଛନ୍ତି?
ଏଇ କଥା ପଚାରୁଥିଲି।
ମୂଳରୁ ତାର ଝିଅ ନାହିଁ। ସେ କହିଲା ଆମର ଝିଅ ନାହିଁ, ତୁ ଝିଅ ହେଇକି ରହିବୁ ନା? ନାଇଁ, ମୁଁ ବା ଆଙ୍କ ଝିଅ।
ହେଇ, ଏ ପାନକୁ ଇଏ କରବେ, ଖାଇବା।
ଆଉ ପିଉନୁ ଖୋଲିକି।
ଆସିଗଲା ତମ ଦହି ପାଣି।
ଦିଅ।
ଇଏ ଦେଖା କୋଉ ଭଳିଆ ଦେଖାଯାଉଛି କହିଲୁ?
ଖଜୁରୀ ତାଡ଼ି।
ଖଜିର ତାଡ଼ି ଭଳିଆ ଦେଖାଯାଉଛି। ଦେଖାଯାଉନି? ଖଜିର ତାଡ଼ି। ମୁଁ ସେଇଥିପାଇଁ ବ୍ୟାଗ୍ ନେଇକି ଯାଇଥିଲା, କାଳେ ଲୋକମାନେ କଣ କହିବେ, ଖଜିର ତାଡ଼ି ନେଇଯାଉଛି ଗୋସାଟାରେ ପିଇବା ପାଇଁ। ଗ୍ଲାସ୍ ଆଣୁନୁ। ସେ ଟିକିନା ଭାଉଜ ଯାଉଛି ପିଇବ ବୋଲି। ତ ଭାଉଜ ଆସିଛନ୍ତି ପିଇବା ପାଇଁ ଖଜିର ତାଡ଼ି।
ମୁଁ କହିଲି ଯା ବାନାରସ ଅଛି ଆଣିବୁ।
ଖଜିର ତାଡ଼ି ପିଇବ? ଆସିବା, ଖଜିର ତାଡ଼ି ଦେଖୁନ ଏଇ।
ହଁ, ପିଇବି ଆଉ ସେତିକି ସେତିକି।
ଏ ଖଜିର ତାଡ଼ି ନୁହେଁ, ଦେଖିଲ? ହଁ ତ, ନାଇଁ କଣ?
ମିଛରେ।
ହଁ, ଏ ମଦୁଆ ଲୋକ ହେଇଗଲା ତମେ ସବୁ। ସତରେ ଦେଖାଯାଉନି ଖଜିର ତାଡ଼ି ଭଳିଆ, ଦେଖିଲୁ? ମତେ କହୁଥିଲେ, କ'ଣ କହୁଛନ୍ତି?